ଭିତରେ ଖାଉଛି ରୋଗ, ଉପରେ ମାରୁଛି ସରକାରୀ କ୍ରୂରତା। ବଞ୍ଚିବେ ନା ମରିବେ ଆଶା ଆଶଙ୍କାରେ ରାଜ୍ୟର ଶହ ଶହ କିଡନୀ ରୋଗୀ। ଭଦ୍ରକ ଅସୁରାଳି କାଶିମପୁରର ମଞ୍ଜୁଲତା ମହାନ୍ତି କିଡନୀ ରୋଗରେ ପଡ଼ିଛି ଭେଣ୍ଡିଆ ପୁଅ। ମାର ମମତା, ପୁଅର ଜୀବନ ବଞ୍ଚାଇବାକୁ ଦେଇଦେଲେ ନିଜର ଗୋଟିଏ କିଡନୀ। ମାଗି ଯାଚି କିଡନୀ ଟ୍ରାନ୍ସପ୍ଲାଣ୍ଟ ବି କରାଇଲେ, ହେଲେ ପୁଅର ସ୍ୱାସ୍ଥ୍ୟକୁ ନେଇ ଅହରହ ଶଙ୍କାରେ ମଞ୍ଜୁଲତା। କାହିଁକି ନା ଔଷଧ ପାଇଁ ମାସକୁ ଦରକାର 15,000 ଟଙ୍କା। ସରକାର ଦେଉଥିବା ମେଡିସିନ ନିମ୍ନମାନର ଜଣାପଡ଼ିବା ପରେ ମଞ୍ଜୁଲତାଙ୍କ ମନରେ ଡର, କାଳେ ପୁଅର କିଛି ହେଇଯିବ, ସେଇ ଭୟରେ ସରକାରୀ ଔଷଧ ଦେଉନାହାନ୍ତି। ଏଣେ ଔଷଧ ନ ଖାଇଲେ ବି ଦେହ ଖରାପ ହେବା ଆଶଙ୍କା। ତେଣୁ ଦେହରେ ବଳ ନଥିଲେ ବି ପୁଅର ଜୀବନ ବଞ୍ଚାଇବା ଆଶାରେ ସରକାରଙ୍କ ନିକଟରେ ଗୁହାରି କରିବାକୁ ଭୁବନେଶ୍ୱର ଛୁଟି ଆସିଛନ୍ତି ବୃଦ୍ଧା ମଞ୍ଜୁଲତା। ପୁରୀ କର୍ପୂର ହରିଚନ୍ଦନପୁରର ସନାତନ ବିଶ୍ୱାଳଙ୍କର ଦୁଃଖ ତ ତାଠୁ ବଳି। 24 ବର୍ଷର ଯୁବକ ସନାତନ ପରିବାରକୁ ସାହାରା ଦେବା କଥା, ମାତ୍ର କିଡନୀ ରୋଗରେ ପଡ଼ି ଓଲଟା ପରିବାର ଉପରେ ବୋଝ ପାଲଟିଛନ୍ତି। 2019ରେ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା, ମାତ୍ର କଟକ ବଡ଼ ମେଡିକାଲରୁ ମିଳୁଥିବା ଔଷଧ କାମ କରୁନଥିବା କହିଛନ୍ତି ସନାତନ। ଦେହ ଖରାପ ହେବାରୁ ବାଧ୍ୟ ହୋଇ ବାହାରୁ ମେଡିସିନ କିଣି ଖାଉଛନ୍ତି। ତେବେ ମାସିକ 10,000 ଟଙ୍କାର ମେଡିସିନ ଯୋଗାଇବାକୁ ପରିବାରର ସାମର୍ଥ୍ୟ ନଥିବାରୁ ଭବିଷ୍ୟତକୁ ନେଇ ସନ୍ଦିହାନ ସନାତନ।
15,000 ଟଙ୍କା ପୁଅ ମେଡ଼ିସିନ ଖାଉଛି। ପୁଅ କହିଲା, ଆଉ ବୋଉ ମେଡ଼ିସିନ ଖାଇମି ତ ଔଷଧ ମିଳୁନି, ବିଷ ପିଇଦେମି ନା ଚୋରି କରେ, ଭିକ ମାଗେ, ଯାହା କରେ, ମୁଁ ପଇସା ଆଣି ୟା ଗୁଡ଼ ଦ, ତା ଗୁଡ଼ ଦ, କୋଉଠି ଦେ ନା ଆଣ, ଦେ ନା ଆଣିକି ନ ଶୋଷି ପାରିଲା କୁକୁର ମାଙ୍କଡ଼ ଭଳିଆ ଆସୁଛନ୍ତି, ଛିଣି ପକେଇ ଛାଞ୍ଚୁଣି ମରାରେ ପିଟୁଛନ୍ତି।
ବାପା ତ ଚାଷୀ, ଆଉ ମୋ ଜୀବନ ବଞ୍ଚାଇ ବହୁତ ଇଏ କଲା, କିଡ଼ନୀ ଦେଲା, ତାର ଅଧା ଜୀବନ ମୋ ପଛରେ ଲଗେଇ ଦେଇଛନ୍ତି। ଆଉ କ'ଣ କରିବୁ? ସରକାର ତ ନିଦା ବିଷ୍ଣୁ, ସରକାର ବି ଶୁଣୁନାହାନ୍ତି। ଆଉ ଆମେ ମାସକୁ 10,000 ମେଡ଼ିସିନ ଖାଇବୁ କ'ଣ ନ ଖାଇବୁ? ଏମିତି ଯଦି ନ ଦେଇ ବିଷ ଦେଇଦେଲେ ଆମେ ଆହୁରି ଖୁସିରେ ଖାଇକି ଆମେ ମରିଯିବୁ।
କିଡନୀ ରୋଗୀଙ୍କୁ ସରକାର ଦେଉଥିବା ଔଷଧ ନିମ୍ନମାନର ବୋଲି ଜଣାପଡ଼ିଥିଲା। ଏମିତିକି ଏହି ଔଷଧ ଖାଇ 20ରୁ ଅଧିକ କିଡନୀ ରୋଗୀଙ୍କ ଜୀବନ ବି ଯାଇଥିବା ଅଭିଯୋଗ ହୋଇଛି। ସାଂଘାତିକ କଥା ହେଉଛି, ଏହି ମେଡିସିନ ଉତ୍ପାଦନ କରୁଥିବା ଚଣ୍ଡିଗଡ଼ କମ୍ପାନୀକୁ ସ୍ଥାନୀୟ ପ୍ରଶାସନ କଳା ତାଲିକାଭୁକ୍ତ ବି କରିଛି। ଆଉ ଇଏ ହେଉଛି ତାର ପ୍ରମାଣ। ଏହା ସତ୍ତ୍ୱେ ବି ସମ୍ପୃକ୍ତ କମ୍ପାନୀଠୁ କାହିଁକି ମେଡିସିନ କିଣୁଛନ୍ତି ସରକାର, ସେ ଉତ୍ତର କାହା ପାଖରେ ନାହିଁ। ଅନ୍ୟପକ୍ଷରେ ଔଷଧ ନିମ୍ନମାନର ବୋଲି ସରକାର ପୂର୍ବରୁ ସ୍ୱୀକାର କରିଥିଲେ ମଧ୍ୟ ରୋଗୀଙ୍କ ଜୀବନ ସହ କାହିଁକି ଖେଳୁଛନ୍ତି ତାହା ବି ବୁଝାପଡ଼ୁନି। କମ୍ପାନୀଠାରୁ ମୋଟା ଅଙ୍କର କିକବ୍ୟାକ୍ ଖାଇ ସରକାରୀ ଅଧିକାରୀ ରୋଗୀଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଉନାହାନ୍ତି ତ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ସରକାର ଦେଉଥିବା ମେଡିସିନ ଓଡ଼ିଶାର ଅନ୍ୟ କେଉଁଠି ବି ଉପଲବ୍ଧ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଶାଳିନୀ ମ୍ୟାଡ଼ାମକୁ ଭେଟିକି ଆସିଲୁ। ସିଏ କହୁଛନ୍ତି ଯେ କି ନା, ଆମେ ସେଇ ମଲିକୁଲରେ ଦେଇଦେବୁ, କିନ୍ତୁ ସେଇ ମେଡ଼ିସିନ ଦେବୁନି। ଧାରଣା ଚାଲିବ, ଅନିର୍ଦ୍ଦିଷ୍ଟ ଚାଲିବ। ଏଇଠି ମନ୍ତ୍ରୀ ଘର ଗେଟ୍ ବନ୍ଦ କରିବୁ, ଏଇଠି ରାନ୍ଧିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ। ଚାଲୁ, ଆମେ ଏଇଠି ମରିବୁ ପଛେ ଆଉ ତାଙ୍କ କଥାରେ ଆମେ ଇଏ କରିବୁନି।
ଆଉ ଏଇ ଯୋଉ ଆପଣ କମ୍ପାନୀ ଯୋଉ ନାଁ କହିଲେ, ସେଟା ଆଟଲିଷ୍ଟ ଆମ ଓଡ଼ିଶାରେ କୌଣସି ରିଟେଲ ମାର୍କେଟରେ ଏଇଟା ବିକ୍ରି ହଉନାହିଁ। ଆଉ ଏଇଭଳି ଗୋଟେ କମ୍ପାନୀ ଓଡ଼ିଶାରେ କିଏ ଏଠି ମାର୍କେଟିଂ ମଧ୍ୟ କରୁନାହାନ୍ତି। ଥାର୍ଡ ପାର୍ଟି ମ୍ୟାନୁଫ୍ୟାକ୍ଚର ଅଛନ୍ତି, ସେ ନିଜ ନାଁରେ ଯାଇକରି କରିକି ନେଇ ଆସୁଛନ୍ତି।
3 ମାସରୁ ଅଧିକ କାଳ ଲୋୟର ପିଏମ୍ଜି ଧାରଣାରେ ବସିବା ପରେ ଗତ ମାସରେ ସରକାର ଭଲ ମେଡିସିନ ଯୋଗାଇ ଦେଇଥିଲେ। ମାତ୍ର ଏ ମାସରେ ପୁଣି ସେଇ ଔଷଧ ଦେଇଛନ୍ତି, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ପୁଣି ଧାରଣାରେ ବସିଛନ୍ତି। ଆଜି ସ୍ୱାସ୍ଥ୍ୟ ବିଭାଗ ଆନ୍ଦୋଳନକାରୀଙ୍କୁ ଆଲୋଚନା ପାଇଁ ଡାକିଥିଲେ ମଧ୍ୟ ହାତ ଟେକି ଦେଇଛି। ଅନ୍ୟପକ୍ଷରେ ଆମେ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।